ବର୍ତ୍ତମାନ ଆମେ ମ୍ୟାଟ୍ରିକ୍ କ୍ଲାସ୍ର ଦ୍ୱିଘାତୀ ସମୀକରଣର ଆମେ ସମୀକରଣର ସମାଧାନ କର୍ମା। ଗୋଟେ ସମୀକରଣ ଦେଇଥିବା, ତାର ପୂର୍ଣ୍ଣ ବର୍ଗରେ ପରିଣତ କରିକି ତାର ସମାଧାନ କର ବୋଲିଥିବା। ତ ଅଲରେଡ଼ି ଆମେ ଏଇ ନମ୍ବର ଅଲରେଡ଼ି କରି ସାରିଲୁନ, ଯେନ୍ଟାକି 4A ପଦ୍ଧତି କରି କରି ଆମେ ଅଲରେଡ଼ି ଏକ୍ସର ମାନ ବାହାରି ପାରିଲୁନ। ତ ଏଇଟା 2 ନମ୍ବର ପଦ୍ଧତି ହେ ସେ କିମ୍ବା ତାର ବିକଳ୍ପ ପ୍ରଣାଳୀରେ ଆମେ କେନ୍ତା କର୍ମା। ତ ବିକଳ୍ପ ପ୍ରଣାଳୀ ବହୁତ ଇଜି ହେ। ପହଲା କାଣା କରବ? ଯେତେ ଏକେ ସେତେ ଲେଖିଦେବ, a square plus 11x plus 3 equal to 0, ଏଇ ସମୀକରଣ ଲେଖିଦେବ। ତ ପହଲା କାଣା କରବ? 6a square plus 11x, ଖାଲି ସଂଖ୍ୟାକେ ସାଇଡ଼୍କେ ନେଇଯାଅ, ପ୍ଲସ୍ 3 ଅଛେ ତ ମାଇନସ୍ 3। ତ ଏଇ ଯେ ଏଇ ତାପରେ କାଣା କରୁଥିଲୁ? ସେ 4Aରେ କାଣା ଥିଲୁ? 4A ଯେନ୍ଟା ବାହାରୁଥିବା ଉଭୟ ଆଡ଼କେ ଦୁଇ ଆଡ଼କେ ଗୁଣନ କରୁଥିଲୁ। ତ ଏଇ ଜାଗାରେ କିଛି ନାହିଁ, ଏ ସ୍କୋୟାର ସହଗ ଯେତେ ଥିବା କାଣା କରବ? ସବୁରେ ସବୁ ସଂଖ୍ୟାରେ ଡିଭାଇଡେଡ଼ କରବ। ଓକେ, ତ ଏ ସ୍କୋୟାର ସହଗ କେତେ ଅଛି? 6। ତ ସବୁଆଡ଼େ ଆମେ 6 ହରଣ କର୍ମା। ତ 6 ହରଣ କର୍ମା, ଏଇଟା ହେଲା। ତାପରେ କାଣା ହେଇଯିବା? 6 6 କଟିଯିବା। ଏଇଟା ତ ନି କଟେ, ଏଇଟା ବି କଟଲେ ବି ଚଲବା, ଲେକିନ୍ ନି କଟୁ ହେଲା, କଟାଲେ ବି ବାହାରୁବା, ହେନ୍ତା କିଛି ନାଇଁନ। ତାପରେ କେତେ ବଜାଲେ ଏ ସ୍କୋୟାର 11x by 6 minus 3 by 6। ତାପରେ କାଣା କରବ? ଏ ତାର ବର୍ଗମୂଳ ଭରିଦେବ, ଏକ୍ସ କେ ବୋଲେ ଏକ୍ସ କେ ତାର ବର୍ଗ କରିଦେଲେ ଆମର ବାହାରିଯିବା ଏ ସ୍କୋୟାର। ତାପରେ ହେଲା ପ୍ଲସ୍ କେ ପ୍ଲସ୍ 2 ଗୋଟେ ଆମେ ସଦାବେଳେ ଲେଖ୍ସୁଁ, ଲଗେଇଛ ପ୍ଲସ୍ 3 ଦେଲେ ପ୍ଲସ୍ ଚିହ୍ନ ଦେବ, ଆଉ ତାପରେ 2 ଗୋଟେ ସଦାବେଳେ ଲେଖ୍ମା, ତାପରେ ଗୁଣନ ଦେମା, ଏଇ ବ୍ରାକେଟ୍ ଭିତରେ ଜାଣା ବାହାରିବା ସେଟା ଲେଖ୍ମା, ଇଣ୍ଟୁ ତାପରେ ହଉଛେ ଏଇ ଯେନ୍ ସଂଖ୍ୟା ଥିବା, ଏଇ ସଂଖ୍ୟା କାଣା ଯେନ୍ ଥିବା ସେଟାକେ ଏଇ ଦୁଇ ଜଣକେ ଗୁଣନ କରି କରି ତାର ସଙ୍ଗେ ହରଣ କରବ। ତ ଏକ୍ସ ଏକ୍ସ କଟିଯିବା, 11 ଉପରେ ବାହାରିଗଲା, ଏଟା 6 ଦୁଣେ 12, ତ 11 ବାଇ 12 ବାହାରିଛି। ତ 11 ବାଇ 12 ଲେଖିଦେମା, ଇକ୍ୱାଲ୍ ଟୁ ମାଇନସ୍ 3 ବାଇ 6 କେ 6। ତାପରେ ଯେନ୍ତା ଅଛି ସେନ୍ତା ଉତ୍ତର ଦେବ। ତ a square plus 2 into x into 11 by 12, ତାର ପ୍ଲସ୍ ଚିହ୍ନ ଦେବ, ଆଉ ଯେନ୍ 11 ବାଇ 12 ବାହାରି ଯେନ୍ ବାହାରିଥିବା କି ନି, ସେଟା ତାର ବର୍ଗ ଉଭୟ ଆଡ଼କେ ଯୋଗ କରିଦେବ। ଇଆଡ଼େ ବି ଯୋଗ କରବ ଆରୁ ଇଆଡ଼େ ବି ସେତେ ଯୋଗ କରବ, ଯେତେ ଯୋଗ କରବ ସେତେ ଇଆଡ଼େ ବି ଯୋଗ କରବ। ତାପରେ ଏଇଟା ଫର୍ମୁଲା ହେଇଗଲା ଜାଣିଛ, a square plus 2ab plus b square। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଲେଖ୍ସୁଁ। ତ ଏ ବେଲେ କାଣା? ଏକ୍ସ ପ୍ଲସ୍ ବି ବେଲେ କାଣା? 11 ବାଇ 12, ତାର ହୋଲ୍ ସ୍କୋୟାର କେ whole square equal to minus 3 K 3 Bai 6 କେ 6, ତାର ବର୍ଗ ବହେଇ ଦେବ। 11ର ବର୍ଗ କେତେ? 121, 12ର 144 ହେଲା। ତ ଏ ଦୁଇ ଜଣକେ ଲସାଗୁ କରି ଯୋଗ ବିଯୋଗ କରିପାରମା କି ନାଇଁ? 14 6 ଆର୍ 144 ଆମର ଲସାଗୁ କେତେ ହେବା? 144 ଏକା ହେବା। 6କେ 144 ହରଣ କଲେ କେତେ ହେବା? 144କେ 6 ହରଣ କଲେ 6 ଦୁଣା 12, 6 ଦୁଣା 12, 6 ଚାଉ 24। ତ ଆମର ହେଲା 24 ବାହାରିଲା। ତ 24 ଗୁଣନ କର୍ମା ମାଇନସ୍ 3 ସଙ୍ଗେ। ତ 24 ଗୁଣନ କଲେ ପ୍ଲସ୍ ଅଛେ ପ୍ଲସ୍, 144କେ 144 ସଙ୍ଗେ ଗୁଣନ କଲେ 1, 1 ଗୁଣନ କର୍ମା 121 ସଙ୍ଗେ, ତ 121 ଏକା ହେବା। ତାପରେ ଏକ୍ସ ପ୍ଲସ୍ 11 କେ 11 ବାଇ 12, ଏ ସ୍କୋୟାରଟା ସାଇଡ଼୍ ଗଲେ କାଣା ହେସି? ରୁଟ୍ ଓଭର ହେସି। ତ ଏଇଟା ଗୁଣନ କର୍ମା, 3 ଚଉ 12, ହାତଲା 1, 3 ଦୁଣା 6, 1 7, ମାଇନସ୍ ପ୍ଲସ୍ କେ ପ୍ଲସ୍ 121 ବାଇ 144 କେ 144। ତ ଏତାର ବର୍ଗମୂଳ ବହରେ ପାର୍ମା କେନେ? ପହଲା କାଣା ଦେଖ, ମାଇନସ୍ ପ୍ଲସ୍ ମାଇନସ୍ କାଟିଦେମା। ତ 121ରୁ 72 କଲେ ଆମର ହେଇଯିବା 49 ବା 144। ତ ଏତାର ବର୍ଗମୂଳ ବହରେ ପାର୍ମା କେନି? ବର୍ଗମୂଳ ବାହାର କଲେ ପ୍ଲସ୍ ମାଇନସ୍ ହେଇ ଆସେ। 49ର ବର୍ଗମୂଳ 7, 144ର ବର୍ଗମୂଳ 12 ହେଇଗଲା। ତାପରେ କାଣା କର୍ମା ଦେଖ, ତାପରେ କରବ ଯଦି x plus 11 by 12 equal to ଯଦି ଆମେ ପ୍ଲସ୍ ସଂଖ୍ୟା ନେମା, ପହଲା ପ୍ଲସ୍ ସଂଖ୍ୟା ନେବ, ତାପରେ ମାଇନସ୍ ନେଇଯିବ। ତ ପ୍ଲସ୍ 7 ବାଇ 12 ହେଲେ ଏକ୍ସର ମୂଲ୍ୟ ବାହାରି ପାର୍ମା କି ଆମେ? 7 ବାଇ 12 କେ 12, ଏ ପ୍ଲସ୍ ସଂଖ୍ୟାରେ ଇଆଡ଼େ ଆସିଲେ ମାଇନସ୍ ହେଇଯିବା। ତ ଏ ଦୁଇ ଜଣଙ୍କ ବିଯୋଗ କରିପାରବ କି ନାଇଁ? 12 12 ଲସାଗୁ 12 ଏକା ହେବା। ତ ସମାନ ହେଇଗଲା ବୋଲେ ଜାଣିଛୁ, ତ ଉପରଟା ଯେନ୍ତା ଅଛି ସେନ୍ତା ଉତରେ ଦେମା। ତାପରେ ହେଲା ପ୍ଲସ୍ ମାଇନସ୍ ମାଇନସ୍, 11ଟା 7 କଲେ କେତେ ହେଇଯିବା? ମାଇନସ୍ 4 ବାଇ 12। ତ କାଟି ପାର୍ମା କି ନାଇଁ? 4 3 12, ତ ଉପରେ ହେଲା ମାଇନସ୍ 1, ତଳେ ହେଲା 3। ଏକ୍ସର ମାନ ଗୋଟେ ବାହାରିଗଲା। ଆଉ ଗୋଟେ କାଣା କର୍ମା? ଯଦି x plus 11 by 12 equal to plus ସଂଖ୍ୟା ପାରେ ନେଇଥିନୁ, ଇହାଦେ ମାଇନସ୍ ସଂଖ୍ୟା ନେମା, ମାଇନସ୍ 7 ବାଇ 12 ହେଲେ କାଣା ହେବା ଏକ୍ସର ମୂଲ୍ୟ? ତ ଏକ୍ସ କେ ଏକ୍ସ ମାଇନସ୍ 7 ବାଇ 12 କେ 12, ଏ ପ୍ଲସ୍ ସଂଖ୍ୟାଟା ଇଆଡ଼େ ଆସିଲେ ମାଇନସ୍ ହେବା। ତ କାଟା ଛାଟା କର୍ମା କିନି? 12 12 ଲସାଗୁ 12 ହେଲା, ସମାନ ହେଇଗଲେ କାଣା କରସୁଁ? ଉତରେ ଦେସୁଁ ବୋଲି କହିଥିନି ଇହାଦେ। ତ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, 7 ଆର୍ 11 ମିଶିଲେ ମାଇନସ୍ 18 ବାଇ 12। ତ କାଟି ଛାଟି ପାର୍ମା କିନି? 6ରେ କଟବା, 6 ଦୁଣା 12, 6 3 18, ତ ଉପରେ ହେଲା ମାଇନସ୍ 3, ତ ହେଲା 2। ତ ଏକ୍ସର ମୂଲ୍ୟ ଆମକେ ବାହାରିଗଲା, ଗୋଟେ ହେଲା ମାଇନସ୍ 1 ବାଇ 3, ଆଉ ଗୋଟେ ହେଲା ମାଇନସ୍ 3 ବାଇ 2। ଦୁଇଟା ଆନ୍ସର୍ ବାହାରିଗଲା। ବୁଝିପାରିଛ? ଆଶା କରୁଛେ ତମେ ଆପଣମାନେ ସମସ୍ତେ ଏଇ ପଦ୍ଧତିକେ ବୁଝିପାରିଥିବେ। ଠିକ୍ ଅଛି, ଧନ୍ୟବାଦ।